Welcome back. ଶୁଣୁଛନ୍ତି ଆପଣମାନେ 24 ଘଣ୍ଟା ଓଡ଼ିଆ ଗୀତ ବଜାଉଥିବା 91.9 ସାର୍ଥକ FM ଏଥର ଜମିଲା। ଆପଣଙ୍କ ସହିତ ମୁଁ ଆସିଯାଇଛି ଆରଜେ ଅନନ୍ୟା। ତେବେ ଖାଲି ମୁଁ ଆସିନି, ଆମ ସହିତ ଅଛନ୍ତି ବଦମାସ ଟୋକା ଉଦୟନ, ଯାହାଙ୍କ ଫିଲ୍ମ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ସୋ ଏଇ ହ୍ୟାଣ୍ଡସମ୍ ହିରୋଙ୍କ ସହିତ ଅଛନ୍ତି ଆଉ ଜଣେ ସେକ୍ସି ବ୍ୟୁଟି ପୁପୁଲ, ଆଣ୍ଡ ତାଙ୍କୁ ଆପଣମାନେ ଦେଖିଥିବେ ମ୍ୟୁଜିକ୍ ଭିଡ଼ିଓ ଭାବେ, ମାନେ ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଲା ଜୁଦାଇ, ସେଥିରେ ବି ଆପଣ ତାଙ୍କୁ ଦେଖିଥିବେ। ୱେଲ୍, ମୁଁ ଏଇଟା ପଚାରିବାକୁ ଯାଉଛି ଆପଣ ଦି ଜଣଙ୍କୁ, ପ୍ରଥମେ ଏଇ ସେଲିବ୍ରେସନ ମାହୋଲକୁ କେତେ ଏନ୍ଜୟ କଲେ?
ନିଶ୍ଚିତ ଭାବେ ବହୁତ ଏନ୍ଜୟ କରୁଛୁ। ଖାସ୍ କରି ଓଡ଼ିଆ ଗୀତ ପାଇଁ ଡେଡିକେଟେଡ୍ ଗୋଟେ FM channel ହେଇଛି ଆଉ ଆଜି ତାର ଗୋଟେ ବର୍ଷ ପୂର୍ତ୍ତି ମଧ୍ୟ ହେଇଯାଇଛି। ଆଉ ଈଶ୍ୱରଙ୍କ ନିକଟରେ ତାର ସଫଳତା କାମନା କରୁଛି। ନିଶ୍ଚିତ ଭାବେ ବହୁତ ଖୁସିର ଦିନ ଆଜି।
ଆଚ୍ଛା ପୁପୁଲ, ତମେ କଣ କହିବ?
ବହୁତ ଖୁସି ଲାଗୁଛି ଆଉ ସାର୍ଥକ ସହିତ ମୋର ଯେଉଁ ସମ୍ପର୍କ ରହିଛି, କହିବାକୁ ଗଲେ ଗୋଟେ କ୍ଷୀର ନୀରର ସମ୍ପର୍କ ଯାହାକୁ କହିବାକୁ ଗଲେ।
ଆଚ୍ଛା,
ଆଉ ବର୍ଷେ ପୁରି ଯାଇଛି ସାର୍ଥକ FM, ମୋ ତରଫରୁ ତ ବେଷ୍ଟ ୱିଶେସ୍ ରହିବ। ଆଉ ଏମିତି ସବୁବେଳେ ସାର୍ଥକ ତ ଓଡ଼ିଆ ଲୋକଙ୍କ ସହିତ ଜଡ଼ିତ ଆଉ ଓଡ଼ିଆ ଲୋକଙ୍କର ମନ ଛୁଆଁ କାମ ହିଁ ସେ କରିଥାଏ। ଯେଉଁ ଜାଗାରେ ବି ସେ ପାଦ ଦିଏ, ସେ ସେଇ ଜାଗାରେ ଓଡ଼ିଆଙ୍କର ମନ କିଣିଥାଏ। ଆଉ FM ମାଧ୍ୟମରେ ଯେଉଁ 24 ଘଣ୍ଟା ଓଡ଼ିଆ ଗୀତର ସିଲସିଲା ସେ ନେଇକି ଆସିଛି, ବର୍ଷେ ହେଲାଣି ଆଉ ବହୁତ ସକ୍ସେସଫୁଲି ରନ୍ କରୁଛି 91.9। ଆଗକୁ ମଧ୍ୟ ଏମିତି ବହୁତ ଭଲ ଭାବରେ ଚାଲିବ ବୋଲି ଆଶା କରୁଛି।
ୱେଲ୍ ଉଦୟନ, ତମକୁ ଏଇଠି ପଚାରିବାକୁ ଚାହିଁବି କି ତମର ଫେଭରେଟ୍ ଗୀତ କୋଉଟା, ଯୋଉଟା ତମେ ଶୁଣିବାକୁ ଏବେ ଚାହିଁବ?
ଏବେ ଆଜି ଯେଉଁ ଗୀତଟି ରିଲିଜ୍ ହେଇଛି ସାର୍ଥକରେ, ଯେଉଁଟାକି ଫେରିଲା ନିଶ୍ୱାସ, ସେଠି ମୁଁ ଟିକେ ଶୁଣିବାକୁ ଚାହିଁବି।
ହଁ,
ବହୁତ ବଢ଼ିଆ ହେଇଛି ଗୀତଟା।
ନିଶ୍ୱାସ ଯେମିତି ସମସ୍ତଙ୍କ ହୃଦୟରେ ନିଶ୍ୱାସ ଦେଇଥିଲା, ସେମିତି ନିଶ୍ୱାସ ଫେରିଲା, ମାନେ ନିଶ୍ୱାସ ପାର୍ଟ 2 ବି ବହୁତ ଭଲ ହବ ବୋଲି ଆମର ବି ଆଶା ରହିଛି।
Part 2 sure shot success ହେବ।
ପୁପୁଲ, ତମେ କୋଉ ଗୀତଟି ଶୁଣିବାକୁ ଚାହିଁବ?
ମୁଁ କହିବି ଅନନ୍ୟା, ତମେ ପସନ୍ଦର ତମର ଗୋଟେ ଗୀତ ଶୁଣେଇ ଦିଅ। ଆଣ୍ଡ ଇନଫ୍ୟାକ୍ଟ ମୁଁ ବି ସେଇ ଫେରିଲା ନିଶ୍ୱାସ ପାଇଁ ଅପେକ୍ଷାରେ ଥିଲି, କାହିଁକି ନା ପାର୍ଟ 1 ବହୁତ ହି ଭଲ ହେଇଥିଲା, ସମସ୍ତଙ୍କର ଫେଭରେଟ୍ ଗୀତ ମୁଁ କହିବି, ଆଣ୍ଡ ବହୁତ ମାନେ ଚାହିଦା ତାର ଥିଲା।
ହଁ,
ଏଇ ଗୀତ ମଧ୍ୟ ସେତିକି ସୁପର ହିଟ୍ ହବ, ତାଠୁ ଅଧିକ ହବ ବୋଲି ମୁଁ ଆଶା କରୁଛି। ଆଣ୍ଡ ସେଇ ଗୀତ ସହିତ ତୁମ ପସନ୍ଦର ଗୋଟେ ଗୀତ ମତେ ତମେ ଡେଡିକେଟ୍ କରିଦିଅ ଆଜି।
ଡେଫିନେଟଲି ତମ ଦି ଜଣଙ୍କ ପସନ୍ଦ ଏତେ ମିଶୁଛି, ମତେ ଲାଗୁଛି କିଛି ବୋଧେ ମାନେ ସେମିତି କିଛି ମସଲାଦାର ଇଣ୍ଟରନାଲ ଭଲ ପାଇବା ଅଛି ବୋଧେ।
ଆମେ ମାନେ bestest of best friends, Udayan and ମୁଁ, ଆମର ବହୁତ ପୁରୁଣା ମାନେ ଫ୍ରେଣ୍ଡସିପ୍ ଅଛି।
ହଁ, ବଣ୍ଡିଂ।
Actually, before coming to industry I know her, that's why.
ଓହୋ, ସେଥିପାଇଁ ଥଟ୍ ଏତେ ମିଶି ଯାଉଛି। ଏନିୱେ, ଏଇ ବୋବାଲ ଟ୍ରାକ୍ ତ ନିଶ୍ଚିତ ଭାବେ ଶୁଣେଇଦେବି ଆଜି ନୂଆ ମର୍ଣ୍ଣିଂର ନୂଆ ଗୀତ, ତା ସହିତ ଆଉ କିଛି ସୁପରହିଟ୍ ଓଡ଼ିଆ ଗୀତ ମଧ୍ୟ ଆପଣମାନଙ୍କୁ ଶୁଣେଇ ଚାଲିଥିବେ only on 91.9 Sarthak FM।
ଏଥର ଜମିଲା।
ଜମିଲା।